ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କଲଏଡ଼ର ଧର୍ମ, କଲଏଡ଼ ଦ୍ରବଣର କିଛି ଧର୍ମ ଆମେ ପଢ଼ିଥିଲେ। ତ ଆଉ ଅଳ୍ପ କିଛି ବାକି ଥିଲା, ମୁଁ ତାକୁ ରଖିଥିଲି, ତ କରିପାରିନଥିଲି। ଆଜି ଆମେ ଆଉ କିଛି ବିଷୟରେ ଆମେ ଆଲୋଚନା କରିବା, ତାପରେ ନେକ୍ସଟକୁ ଆମେ ପଢ଼ିବା। ତ କଲଏଡ଼ୀୟ ଦ୍ରବଣର ଉପାଦାନ ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ କ'ଣ କୁହାଗଲା ଏଠି? ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଯେତେବେଳେ କଲଏଡ଼ ଦ୍ରବଣ ନେଇକି ଆମେ ପରୀକ୍ଷା କରିଥିଲେ, କାହାକୁ ନେଇଥିଲେ? ଗୋଟେ ଅଟା ଗୁଣ୍ଡ କି ଚକ୍ ଗୁଣ୍ଡ ନେଇକି, ପାଣି ନେଇକି, ଆମେ ସେ ଅନୁସାରେ ନେଇକି ଆମେ ପରୀକ୍ଷା କରିଥିଲେ କି ନାହିଁ? ଯଦି ଆମେ ସେଇ ଦୁଇଟାକୁ ବର୍ତ୍ତମାନ ବି ତାକୁ ଆଖି ଆଗକୁ ନେବା, କ'ଣ ନା ଚକ୍ ଗୁଣ୍ଡ ଆଉ ପାଣି ଦୁଇଟାକୁ ଆମେ ଆଖି ଆଗକୁ ନେବା, ତାହେଲେ କ'ଣ କହୁଛି? କଲଏଡ଼ୀୟ ଦ୍ରବଣ ଉପାଦାନ ଗୁଡ଼ିକ, ସେ ଯେଉଁ ଉପାଦାନଟି ମିଶିଲା, କ'ଣ ନା ଚକ୍ ଗୁଣ୍ଡଟି ଯେଉଁ ପାଣିରେ ମିଶିଲା, ତ କ'ଣ କୁହାଯାଉଛି ନା ବିକ୍ଷେପିତ ପ୍ରାବସ୍ଥା ଆଉ ବିକ୍ଷେପଣ ମାଧ୍ୟମ। କ'ଣ ବିକ୍ଷେପିତ ପ୍ରାବସ୍ଥା, କ'ଣ ବିକ୍ଷେପଣ ମାଧ୍ୟମ, ଆମେ ସେ ବିଷୟରେ ଆଲୋଚନା କରିବା। ନା କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ, ଯେଉଁ କଲଏଡ଼ ଆକାରରେ ଯେଉଁ ଦ୍ରବ ସଦୃଶ ଉପାଦାନଟି ଥିଲା, କିଏ ଥିଲା ଦ୍ରବ ସଦୃଶ ଉପାଦାନ? ଆମେ ନେଇଥିଲେ ଚକ୍ ଗୁଣ୍ଡ ନେଇଥିଲେ। ତ ଦ୍ରବ ସଦୃଶ ଉପାଦାନଟି କିଏ ରହିଥିଲା? ଚକ୍। ବୁଝିହେଲା କି ନାହିଁ? ତ ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ, ସେଇ ଯେଉଁ ଦ୍ରବ ସଦୃଶ ଯେଉଁ ଉପାଦାନଟି ଥିଲା, ଯେଉଁ ଚକ୍ ଗୁଣ୍ଡଟି ଥିଲା, ସେ କଣିକା ଗୁଡ଼ିକ ତାର କ'ଣ ବିକ୍ଷେପିତ ଅବସ୍ଥାରେ ଥିଲା କି ନାହିଁ? ଯେତେବେଳେ ଆମେ ପାଣିରେ ମିଶାଇଥିଲେ ତ ଚାରିଆଡ଼େ ଖେଳି ଯାଇଥିଲା। ବୁଝିହେଲା କି ନାହିଁ? ତେଣୁ ବିକ୍ଷେପିତ ଅବସ୍ଥାରେ ବା ବିସ୍ତାରିତ ଭାବେ, ସରି, ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଚାରିଆଡ଼େ କେଉଁ ଅବସ୍ଥାରେ ନା ଭାସମାନ ଅବସ୍ଥାରେ ବୁଲୁଥିବାର ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବୁଝିହେଲା? କ୍ଲିୟର ହେଲା କି ନାହିଁ? କ'ଣ କହିଲି? ବିକ୍ଷେପିତ ପ୍ରାବସ୍ଥା, ଆଉ ଗୋଟେ ହେଲା ବିକ୍ଷେପଣ ମାଧ୍ୟମ। ଧ୍ୟାନ ଦେଇକି ଶୁଣ ପିଲାମାନେ, ଯେ କଲଏଡ଼ ଆକାରରେ ଯେଉଁ ଦ୍ରବ ସଦୃଶ କଣିକାଟି ଥିଲା, ବୁଝିହେଲା? ଦ୍ରବ ସଦୃଶ କଣିକାଟି କିଏ ଥିଲା ନା ଚକ୍ ଗୁଣ୍ଡ। ସେ ଯେଉଁ ଦ୍ରବ ସଦୃଶ କଣିକାଟି ଯେତେବେଳେ ଆମେ କ'ଣ କଲେ, ପାଣିରେ ମିଶାଇଥିଲେ, ସେତେବେଳେ କ'ଣ ସେ ଭାସମାନ ଅବସ୍ଥାରେ କ'ଣ ଚାରିଆଡ଼େ ବୁଲୁଥିଲା ବା ଭାସମାନ ଅବସ୍ଥାରେ ଯେଉଁ ବୁଲୁଥିଲା, ସେ ଯେଉଁ ଭାସମାନ ଅବସ୍ଥାରେ ବୁଲିବା ଯେଉଁ ମାଧ୍ୟମଟି ତାର ଯେଉଁ ଥିଲା, ସେ ମାଧ୍ୟମଟି ହେଲା କିଏ? ବିକ୍ଷେପଣ ମାଧ୍ୟମ। ବୁଝିହେଲା? ଯେଉଁ ମାଧ୍ୟମ ଉପରେ ସେ ବୁଲୁଥିଲା। ତେଣୁ ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକ ଅବସ୍ଥା ଅନୁସାରେ କଲଏଡ଼କୁ ତିନି ପ୍ରକାର ଶ୍ରେଣୀ ଭାବରେ ବିଭକ୍ତ କରାଯାଇଛି। ହେଲା, କ'ଣ କ'ଣ ନା କଠିନ, ତରଳ କିମ୍ବା ଗ୍ୟାସୀୟ। ବୁଝିହେଲା କି ନାହିଁ? ତେଣୁ ମାଧ୍ୟମ ରହିଲା କ'ଣ ଆମେ ଜାଣିଛନ୍ତି, ପାଣିରେ ଥିଲା ମାଧ୍ୟମ, ତା ଉପରେ ହିଁ ସେ ବୁଲୁଥିଲା। ତ ଯେଉଁ ମାଧ୍ୟମ ରହିଲା, ମାଧ୍ୟମରେ ସେ କଣିକା ଗୁଡ଼ିକ ତାର ଅବସ୍ଥା ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆସିବା କ'ଣ ନା ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ। କ'ଣ ଆମେ ଜାଣିଛନ୍ତି, ଆମେ ଯେତେବେଳେ ବିଭିନ୍ନ ପ୍ରକାର ମିଶ୍ରଣ ନେଉଛନ୍ତି, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ, ଯେଉଁ ଅସମଜାତୀୟ ମିଶ୍ରଣ ଆମେ ଉପାଦାନକୁ ଅଲଗା କରିବା ପାଇଁ ଚାହୁଁଛନ୍ତି ବେଳେବେଳେ, ତ ଆମେ ଯେଉଁ ଗୋଟିଏ ମିଶ୍ରଣରୁ ସେଥିରେ ଯେଉଁ ଉପାଦାନ ଗୁଡ଼ିକ ଯେଉଁ ରହିଥାଏ, ଯେଉଁ ଉପାଦାନ ଗୁଡ଼ିକ ରହିଛି, ଯେମିତି ମନେ କରାଯାଉ ଆମେ ଧର ଧାନ ଚାଉଳ ବାହାର କଲେ, ଚାଉଳର କ'ଣ କୁଣ୍ଡା ରହୁଛି, କୁଣ୍ଡାକୁ ଆମେ କେମିତି ଅଲଗା କରୁଛନ୍ତି? ପାଛୁଡ଼ିକି ଅଲଗା କରୁଛନ୍ତି। ତା ମାନେ କ'ଣ ଆମେ ଚାହିଁଲେ କି ସେଥିରୁ ଆମକୁ ଅଲଗା କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ଧର ମନେ କରାଯାଉ ଚାଉଳ ଆଣିଲେ, ତାର ଗୋଡ଼ି ରହୁଛି, ଗୋଡ଼ି ବାଛୁଛନ୍ତି, ସେଇଟା ବାଛିବା ମାଧ୍ୟମ ହେଲା ପୃଥକ କଲେ ସେଥିରୁ। ତେଣୁ ସେଇଟା କ'ଣ କୁହାଯାଉଛି ନା ଗୋଟିଏ ମିଶ୍ରଣରେ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପ୍ରକାର ପୃଥକ ପ୍ରଣାଳୀ ବ୍ୟବହାର କରାଯାଏ। ଆମେ ଏଠି ଏବେ ଦେଖିଲେ ବା ଯେତେବେଳେ ଚଲେଇକି ଯେତେବେଳେ ଆମେ ଚୁଡ଼ା ଆଣୁଛନ୍ତି, ଚୁଡ଼ାରୁ ଯେତେବେଳେ ଆମେ ତାର ଯେଉଁ ଖୁଦରୁ ତାକୁ କ'ଣ ଚଲେଇକି ଅଲଗା କରୁଛନ୍ତି, ଆଉ ପାଛୁଡ଼ିକି ଧାନରୁ କୁଣ୍ଡା ଅଲଗା କରୁଛନ୍ତି, ବା ଗୋଡ଼ି ଯେତେବେଳେ ଅଲଗା କରୁଛନ୍ତି ବାଛିବା। ତେଣୁ ଇଏ ହେଲା ଆମର ସିମ୍ପଲ୍, ଆମ ଘରୋଇ ଆମେ ଉପାଦାନ ପୃଥକ ପ୍ରଣାଳୀ ଭାବେ ବ୍ୟବହାର ଆମେ କରୁଛନ୍ତି। ହେଲା, ତାପରେ ଗୋଟେ ଦେଇଛି କ'ଣ, ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ବା ରଞ୍ଜ ଗୁଡ଼ିକୁ ପାଇବା, ସେ ବିଷୟରେ ଆମେ ପରୀକ୍ଷାଟି କରିବା। ପିଲାମାନେ, ମୁଁ ଏଠି ପରୀକ୍ଷାଟି ଏଇ ଯେଉଁ ଚିତ୍ରଟି ଅଙ୍କନ କରିଛି, ମୁଁ ଏଇ ଚିତ୍ର ମାଧ୍ୟମରେ ବୁଝେଇଦେବି, କିନ୍ତୁ ଏଇ ଯେଉଁ ପରୀକ୍ଷାଟି ମୁଁ ଲେଖିନି, ତାର ଯେଉଁ ଆମେ କନକ୍ଲୁଜନଟି ପାଇବା, ମୁଁ ସେଇଟାକୁ ହିଁ ଲେଖିଛି। ବୁଝିହେଲା? କ'ଣ ଦେଖ ପିଲାମାନେ, କ'ଣ କ'ଣ ନିଆଯାଇଛି ନା ପ୍ରଥମେ ଆମେ ଏଇଟା ଗୋଟେ କ'ଣ ନେଇଛନ୍ତି? ଗୋଟେ ବିକର ନେଇଛନ୍ତି। ବିକର ଆମେ କ'ଣ ନେଇଛନ୍ତି? ଜଳ ନେଇଛନ୍ତି। ଏଇଟା କ'ଣ ନେଇଛନ୍ତି? ଗୋଟେ ୱାଚ୍ ଗ୍ଲାସ୍ ନେଇଛନ୍ତି। ଏଇଟା ହେଲା କ'ଣ ୱାଚ୍ ଗ୍ଲାସ୍ଟି ହେଲା। ୱାଚ୍ ଗ୍ଲାସ୍ଟିକୁ ଆମେ କ'ଣ କରିଛନ୍ତି ନା ବିକର ଉପରେ ହିଁ ରଖିଛନ୍ତି। ଆମେ ଡାଇରେକ୍ଟ ଆଣିକି ଯେଉଁ ଆମେ ଇଏ ଉପରେ, ନିଆଁ ଉପରେ ଆମେ ରଖି ନାହାନ୍ତି। ଠିକ୍ ଅଛି।
ଆମେ କ'ଣ କଲେ ନା ଯେଉଁ ବିକର ନେଲେ, ବିକର ଯେଉଁ ଜଳ ରହିଛି, ଜଳ ଉପରେ ହିଁ ସେଇ ୱାଚ୍ ଗ୍ଲାସ୍ଟିକୁ ରଖିଲେ। ଆଉ ୱାଚ୍ ଗ୍ଲାସ୍ ଭିତରେ ଆମେ କ'ଣ ନେଇଛନ୍ତି ନା କାଳି ନେଇଛନ୍ତି। ବୁଝିହେଲା? ଏବେ ମୁଁ କହୁଛି କ'ଣ ଦେଖ ପିଲା। ତାପରେ ଯେ ଆମେ ପ୍ରଥମେ ଲେଖିଦେବା କି ଗୋଟିଏ ବିକରରେ କିଛି ଜଳ ନିଆଯାଉ, ଜଳ ଉପରେ ଏକ ୱାଚ୍ ଗ୍ଲାସ୍ ରଖି ସେ ୱାଚ୍ ଗ୍ଲାସ୍ ମଧ୍ୟରେ କିଛି କାଳି ଆମେ ନେବା। ନେଇସାରିଲା ପରେ ଏବେ ତଳେ କ'ଣ କରିବା? ଗୋଟେ ଯେଉଁ ଆମେ ଲ୍ୟାମ୍ପ ଜଳାଇଦେବା। ଲ୍ୟାମ୍ପ ଜଳାଇ ସାରିଲା ପରେ କ'ଣ ହେବ? ପାଣିଟି କ'ଣ ହେବ? ଗରମ ହେବ। ପାଣି ଯେତେବେଳେ ଗରମ ହେବ, ୱାଚ୍ ଗ୍ଲାସ୍ଟି ଗରମ ହେବ। ୱାଚ୍ ଗ୍ଲାସ୍ରେ ଆମେ କ'ଣ ରଖିଥିଲେ? କାଳି ରଖିଥିଲେ। କାଳି ବି ଗରମ ହେବ। ଆମେ କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଇଏ କାଳି ଯେତେବେଳେ ଗରମ ହେବ, କିଛି ବାଷ୍ପ ନିର୍ଗତ ହେବ। ବର୍ତ୍ତମାନ ଆମେ ସେଇଟାକୁ ଆମେ ଜାଣିବା, ଯେଉଁ ବାଷ୍ପ ନିର୍ଗତ ହେଲା, କ'ଣ ନିର୍ଗତ ହେଲା? କାଳି ନିର୍ଗତ ହେଲା ନା କ'ଣ ନିର୍ଗତ ହେଲା? ଆମେ ଏଇଠି ଦେଖିବା, ଯେତେବେଳେ ଯେଉଁ ଆମେ ଯେଉଁ କ'ଣ କଲେ, ଯେଉଁ ଆମେ ଏଠି ତାପମାତ୍ରା ଦେଲେ, ତାପମାତ୍ରା ଦେବା ଦ୍ୱାରା ଯେଉଁ ଲ୍ୟାମ୍ପଟି ଜଳାଇଲେ, ତା ସେଥିରୁ କ'ଣ ହେଲା ନା ଏଥିରେ ଥିବା ଯେଉଁ କାଳିଟି ପାଣି ସହିତ ମିଶିକି ଯେଉଁ ରହିଥିଲା, ଜଳ ସହିତ ମିଶି ରହିଥିଲା, ଜଳଟି କ'ଣ ହେଲା? ବାଷ୍ପୀଭୂତ ହେଇଗଲା। ବୁଝିହେଲା? ଜଳ ଯେତେବେଳେ ବାଷ୍ପୀଭୂତ ହେଇଗଲା, ଯେଉଁ କାଳିଟି ସେ ଜଳ ସହିତ ମିଶିକି ରହିଥିଲା, କାଳିଟି ତା ସହିତ ମିଶିକି ରହିଥିଲା କି ନାହିଁ? ତେଣୁ ଯେତେବେଳେ ଆମେ ଯେଉଁ କାଳି ଗୋଳେଇକି ହିଁ ନେଇଥିଲେ, ତ କାଳି ଯେତେବେଳେ ମିଶିକି ରହିଥିଲା, ତେଣୁ ବର୍ତ୍ତମାନ କାଳିଟି ହିଁ ରହିଗଲା, ଜଳ ଗୁଡ଼ିକ ବାଷ୍ପୀଭୂତ ହୋଇଗଲା। ବୁଝିହେଲା? ତେଣୁ ଆମେ ଏଠି ଦେଖିଲେ କ'ଣ, ଡାଇରେକ୍ଟ ୟା ଉପରେ ବସେଇଲେନି, କାହିଁକିନା ଆମେ ୱାଚ୍ ଗ୍ଲାସ୍ ହିଁ ରଖିଛନ୍ତି, ସେଥିପାଇଁ ଆମେ ବିକର ଉପରେ ନେଇଥିଲେ। ତେଣୁ ଆମେ କ'ଣ ଜାଣିଲେ ନା କାଳି ହେଉଛି ତରଳ ରଙ୍ଗର ମିଶ୍ରଣ। ଆମେ ଦେଖିଲେ କାଳିଟା କ'ଣ ତରଳ ରଙ୍ଗ, ପାଣି ତା ଭିତରେ ଜଳ ହିଁ ରହିଛି। ତେଣୁ ଯେତେବେଳେ ତରଳ ରଙ୍ଗର ମିଶ୍ରଣ, ତେଣୁ ଯେତେବେଳେ ଏଠି ବାଷ୍ପ, ଯେତେବେଳେ ଆମେ ଏଠି କ'ଣ ଦେଲେ ନା ଆମେ ଲ୍ୟାମ୍ପ ଜାଳିଲେ, ତ କ'ଣ ହେଲା ନା ତାପମାତ୍ରା ପାଇଲେ, ବାଷ୍ପୀଭବନ ପ୍ରକ୍ରିୟାରେ ସେଠୁ କ'ଣ ହେଲା ନା ପାଣିଟି ବାଷ୍ପୀଭୂତ ହୋଇଗଲା। ତ କ'ଣ ଦେଖିଲା ନା ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ, ଉଦ୍ବାୟୀ ଉପାଦାନ ଏଇଟା ଟିକେ ମନେ ରଖିବ ପିଲାମାନେ, କ'ଣ ନା ଉଦ୍ବାୟୀ ଉପାଦାନ କିଏ? ତରଳ ଦ୍ରାବକ। ତରଳ ଦ୍ରାବକ କ'ଣ ନେଇଥିଲେ ଏଠି? ଏଠି ଦେଖିଲେ କାଳିରେ ଆମର କ'ଣ ପାଣି ମିଶିକି ଥିଲା, ଜଳ ମିଶିକି ଥିଲା, ତ ତରଳ ଦ୍ରାବକଟି ହିଁ ଥିଲା ଏଟା। ଦ୍ରବ କିଏ ଥିଲା? କାଳି ଥିଲା। ତ ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ, ଯେଉଁଟାକି ଉଦ୍ବାୟୀ ହେଲା ନାହିଁ, ଠିକ ଅଛି। ଅଣ ଉଦ୍ବାୟୀ ଉପାଦାନଟି କିଏ? ଦ୍ରବ। ଦ୍ରବ କିଏ? କାଳି। ଯେଉଁ ଶୁଖିଲା କାଳି, ପ୍ରଥମେ ଶୁଖିଲା କାଳିକୁ ହିଁ ନେଇକି କାଳି ପାଣି ସହିତ ଗୋଳେଇକି ପ୍ରସ୍ତୁତ କରିକି ୟା ଭିତରେ ହିଁ ରଖିଥିଲେ, ଠିକ ଅଛି। ତେଣୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବ ଠାରୁ ଅଲଗା ହୋଇଗଲା। ବୁଝିହେଲା? ତେଣୁ ଏହି ଉପାଦାନ ମାଧ୍ୟମରେ ବା ଏଇ ବାଷ୍ପୀଭବନ ପ୍ରକ୍ରିୟାରେ ଆମେ କ'ଣ କଲେ ନା ନୀଳ ବା କଳା କାଳିରୁ ଆମେ ରଙ୍ଗୀନ ଉପାଦାନ ବା ରଞ୍ଜକ ଗୁଡ଼ିକୁ ଆମେ ପାଇଗଲେ। ଯେଉଁ ରଞ୍ଜକଟି ଆମେ ଜଳରେ ମିଶେଇକି ଆମେ କାଳି ପାଇଥିଲେ, ରଞ୍ଜକଟି ଆମେ ପାଇଗଲେ। ବୁଝିହେଲା ଏଥର? ତାପରେ କ'ଣ ଦେଇଛି ନା ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ଦେଖ ପିଲାମାନେ, ଆମେ ସମସ୍ତେ ଘରେ ଆମେ କ୍ଷୀର ଆଣୁଛେ, ମାର୍କେଟରୁ କିଣିକି ଆଣୁଛେ। ମାର୍କେଟରେ ଯେଉଁ କ୍ଷୀର ମିଳୁଛି, କେଉଁଟାକି ବେଶୀ ଅଧିକ ଯେଉଁ ସର ବା ଲହୁଣୀ ବାଲା କ୍ଷୀର ମିଳୁଛି, କେଉଁଟା ଅଧିକ କମ୍ ତା ଦେହର ଲହୁଣୀ ବାଲା କ୍ଷୀର ମିଳୁଛି, ସମସ୍ତେ ମାର୍କେଟ ଜାଣିଛେ। ଆମେ ଯେତେବେଳେ କ୍ଷୀର ଆମେ ମାର୍କେଟରୁ ନେଇ ଆସିବା, ସେଥିରେ ଆମେ କ'ଣ ନା ସରକୁ ଆମେ କେମିତି ଅଲଗା କରିବା? ଦେଖ ପିଲାମାନେ, ଯଦି ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଘୁରେଇଲେ ଆମେ କ'ଣ ନା ସେଥିରୁ ଆମେ ସରଟା ଯେତେବେଳେ ଘୁରେଇବା ଉପରକୁ ଉଠି ଆସିବ ସରଟି। ବା ଘରେ ସମସ୍ତଙ୍କର ଯେଉଁ ଦହି ବୁଲାଯାଏ ବା ଏକର ଯେଉଁ ମନ୍ଥନ ଯନ୍ତ୍ରଟି ଯେଉଁ ଥାଏ, ମନ୍ଥନ ଇଏଟି ଘରେ ସମସ୍ତଙ୍କ ଘରୋଇ ଉପକରଣଟି, ସେଥିରେ ମଧ୍ୟ ଆମେ ଘୁରେଇକି ମଧ୍ୟ ସର ବା ଲହୁଣୀଟିକୁ ଉପରକୁ କାଢ଼ିପାରିବା ବା ଆମେ ସେଥିରୁ ଲହୁଣୀଟିକୁ ଆମେ ପାଇପାରିବା। ବୁଝିହେଲା? ତେଣୁ ଏଠି ଆମେ ମୁଁ କ'ଣ ଲେଖିଛି, ତାପରେ ମୁଁ ତା ବୁଝେଇବି କେମିତି ଆମେ ପାଇବା, କ'ଣ ପାଇଁ ସରଟି ଉପରକୁ ଉଠି ପଡ଼ୁଛି। ବା ଦେଖ, ପ୍ରଥମେ ଆମେ ଦେଖିବା କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ, ଯଦି ଗୋଟେ ତରଳରେ କୌଣସି ଘନ କଣିକା ଗୁଡ଼ିକ ଥାଏ, ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଯଦି ସେ ଗତି କରିପାରେ, ଏହି ପ୍ରକାର ପୃଥକରଣ ନିମନ୍ତେ ପରିସ୍ରବଣ କୌଶଳ ବ୍ୟବହାର କରାଯାଏ। ପରିସ୍ରବଣ କୌଶଳ ବ୍ୟବହାର କରିବା ଦରକାର, କାହିଁକିନା ସେ ହେଉଛି କ'ଣ ନା ଫିଲ୍ଟର କାଗଜ ଦେଇକି ଆରାମସେ ଗତି କରିପାରୁଛି। ତେଣୁ ପରିଶ୍ରମଣ କାଗଜ, ପରିଶ୍ରବଣ ପଦ୍ଧତି ଆଉ ଦରକାର ପଡ଼ିଲାନି। ତେଣୁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏ ମିଶ୍ରଣକୁ ପୃଥକ କରାଯାଇପାରିବ। ତା ମାନେ କ'ଣ ଆମେ ଦେଖିଲେ ଏଇଟା ବର୍ତ୍ତମାନ କ'ଣ ନା ହେଉଛି ତରଳ ପଦାର୍ଥ ଆମେ ନେଲେ, ଧର କ୍ଷୀର ମନେ କରାଯାଉ, ସେଥିରେ ଘନ କଣିକା ଅତି କ୍ଷୁଦ୍ର ହେଇକି ରହିଲା, ଘନ କଣିକା ଗୁଡ଼ିକ ଆମେ ଜାଣିଲେ। ତେଣୁ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ ବା ଏଇ ପୃଥକରଣ ତ ପରିଶ୍ରମ ବ୍ୟବହାର କରାଯାଏନି। ତେଣୁ କ୍ଷୀରରୁ ସରକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ନା କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଇପାରିବ। ବୁଝିହେଲା? ତେଣୁ କ୍ଷୀରରୁ ସରକୁ ଅଲଗା କରିବା ପାଇଁ ଯେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, କେଉଁ ପ୍ରକାର ପଦ୍ଧତି ନା କେନ୍ଦ୍ରାପସାରଣ ପଦ୍ଧତି ହେଲା। ତେଣୁ ଏଇ ଯେଉଁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ମିଶ୍ରଣର କଣିକା ଗୁଡ଼ିକ ଯେତେବେଳେ ଆମେ ଘୁରାନ୍ତି, ଏଇ ଟାଇପ୍ର ଯେତେବେଳେ ଘୁରେଇଲେ, ସେ ମିଶ୍ରଣ ଗୁଡ଼ା ଯେତେବେଳେ ଘୁରେଇଲେ, ମିଶ୍ରଣର କଣିକା ଗୁଡ଼ିକ କ'ଣ ଦ୍ରୁତ ବେଗରେ ଘୁରିଲା। ଯେତେବେଳେ ଆମେ ମନ୍ଥନ କଲେ ସେଟା କ'ଣ ଦ୍ରୁତ ବେଗରେ ଘୁରିଲା। ଘୁରିଲା ପରେ କ'ଣ ହେଲା ନା ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଗଲା।
ବୁଝିହେଲା? ତେଣୁ ଅଧିକ ସାନ୍ଦ୍ରତା ଯିଏ, ଆମେ ସବୁବେଳେ ଭଲ ଭାବରେ ଜାଣିଛନ୍ତି, ଅଧିକ ସାନ୍ଦ୍ରତା ବିଷୟରେ ଜିନିଷ ତଳେ ବସିଯିବ, ତେଣୁ କମ୍ ସାନ୍ଦ୍ରତା ଜିନିଷ ଉପରେ। ତ କ'ଣ ଆମେ ଦେଖିଲେ ନା, ଏଇ ଯେଉଁ କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରନ୍ତି। ତ ଦ୍ରୁତ ବେଗରେ ଘୁରିବା ଦ୍ୱାରା କ'ଣ ହେଲା ନା, ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଗଲା। ହାଲକା ଯିଏ ହାଲକା ରହିବ ସେ ଉପରକୁ ଉଠିଯିବ କି ନାହିଁ? ତେଣୁ ଯିଏ ହାଲକା ରହିଲା, ହାଲକା କଣିକା ଗୁଡ଼ିକ ଉପରକୁ ରହିଯାଏ। ତେଣୁ ଆମେ କ'ଣ କରନ୍ତି, ଅତି ସହଜରେ ସେଥିରୁ ଆମେ ପୃଥକରଣ ସରକୁ ଅଲଗା କରିପାରନ୍ତି। ହେଲା। ତେଣୁ ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ର ପ୍ରସାରଣ ପଦ୍ଧତି ଆଉ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଅଳ୍ପ 2-3 ଲାଇନ୍ ଅଛି ଆଲୋଚନା କରିବା। କେନ୍ଦ୍ର ପ୍ରସାରଣ ପଦ୍ଧତିର କେଉଁ କେଉଁ ମୁଁ କହିଲି ପ୍ରୟୋଗ କେଉଁ କେଉଁ କ୍ଷେତ୍ରରେ କରାଯାଏ ନା, ରୋଗ ନିର୍ଣ୍ଣୟ କରିବା ପାଇଁ। ଆମକୁ ଯେତେବେଳେ ଆମକୁ ରୋଗ ହେଉଛି, କିଛି ରୋଗ ଆମକୁ ସେ କେଉଁ ପ୍ରକାର ରୋଗ ହେଇଛି, ସେ ରୋଗଟାକୁ ଆମେ ଜାଣିବା ପାଇଁ ବା ନିର୍ଣ୍ଣୟ କରିବା ପାଇଁ ବିଜ୍ଞାନାଗାରରେ କ'ଣ କରାଯାଏ? ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ବ୍ଲଡ଼ ଟେଷ୍ଟ ପାଇଁ ବା ୟୁରିନ୍ ଟେଷ୍ଟ ପାଇଁ ଯେତେବେଳେ ଆମେ ଟେଷ୍ଟ କରି ଯେତେବେଳେ ରୋଗ ନିର୍ଣ୍ଣୟ କରିବା ଆମେ ସେଥିରୁ, ତ ସେଇ ବିଜ୍ଞାନାଗାରରେ କେନ୍ଦ୍ର ପ୍ରସାରଣ ପଦ୍ଧତି ପ୍ରୟୋଗ କରାଯାଏ। ବୁଝିଲେ? ଏଇଟା ଗୋଟେ 2 ମାର୍କିଆ ପିଲାମାନେ କ୍ୱେଶ୍ଚନ୍ ପଡ଼ିପାରେ, ଟିକେ ଧ୍ୟାନ ଦେଇକି ଦେଖିବ। ଦୁଗ୍ଧ, ଏବେ କହିଲି ଦୁଗ୍ଧ ଜାତୀୟ ପଦାର୍ଥରେ କ'ଣ କେନ୍ଦ୍ର ପ୍ରସାରଣ ପଦ୍ଧତି ଉପଯୋଗ କରାଗଲା। ଦୁଗ୍ଧ ଜାତୀୟ ପଦାର୍ଥର ଉପାଦାନ କେନ୍ଦ୍ର ଘରେ ସରର ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ବୁଝିହେଲା? ତେଣୁ ଉତ୍ପାଦନ କେନ୍ଦ୍ର, ଦୁଗ୍ଧ ଜାତୀୟ ପଦାର୍ଥ ଉତ୍ପାଦନ କେନ୍ଦ୍ରରେ ବି ବ୍ୟବହାର କରାଯାଏ। ଆଉ କ'ଣ ନା, ଯେଉଁ ଲୁଗା ସଫା ମେସିନ୍, ଯେଉଁଟା ଆମେ କ'ଣ ୱାସିଂ ମେସିନ୍ରେ କ'ଣ ଓଦା ଲୁଗାରୁ ଜଳକୁ ବାହାର କରିବା ପାଇଁ, ଜଳ ଅପସାରଣ କରିବା ପାଇଁ ମଧ୍ୟ କେନ୍ଦ୍ର ପ୍ରସାରଣ ପଦ୍ଧତି ପ୍ରୟୋଗ କରାଯାଏ। ବୁଝିହେଲା? ଏବେ କେନ୍ଦ୍ର ପ୍ରସାରଣ କେଉଁଠି କେଉଁଠି ବ୍ୟବହାର କରାଯାଏ? ଆମେ ସସ୍ପେନ୍ସନ୍, କଲଏଡ଼ ଏ ବିଷୟରେ ଆମେ ଆଲୋଚନା କଲେ, ତା ଧର୍ମ ଆଲୋଚନା କଲେ। ତେଣୁ ଭଲ ଭଲ ଭାବରେ ବୁଝିତ ପିଲାମାନେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ। ଆଉ ପିଲାମାନେ ଲାଇକ୍ ତ ନିଶ୍ଚୟ ଗୋଟେ ଗୋଟେ କରନ୍ତୁ। ଲାଇକ୍ ବି ଆସୁନି, କାହିଁକିନା ଲାଇକ୍ ନ ଆସିଲେ ମୁଁ କେମିତି ଜାଣିବି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ର ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚି ପାରିବ। Thank you.